Hello dear friends, welcome to Exam Crack. ତ ଆପଣମାନଙ୍କ ପାଇଁ ଆଉ ଏକ କମ୍ପ୍ୟୁଟରର କ୍ଲାସ୍ ନେଇ ଆସିଛି, ଯେଉଁଟାକି ଆପଣମାନଙ୍କର କ୍ଲାସ୍ ନମ୍ବର 5। ତ ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକ ଦେଖିନାହାନ୍ତି, ତ ନିହାତି ଭାବରେ ପ୍ଲେଲିଷ୍ଟକି ଯାଇ ଦେଖିପାରିବେ। ତ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇପାରିବ ଆପଣମାନଙ୍କର ଅପକମିଂ ଏକ୍ଜାମ୍। ତ ଇଏ ହେଉଛି ଆପଣମାନଙ୍କର ପ୍ରିଭିୟସ୍ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରାହେଉଛି କମ୍ପ୍ୟୁଟରରେ, ଯାହା ବି ଆପଣମାନଙ୍କର OSSC ପଚାରିଥିଲା ପ୍ରିଭିୟସ୍ ଏକ୍ଜାମ୍ରେ, ତ ସବୁଗୁଡ଼ିକ ଆମେ ଡିସ୍କସନ୍ କରୁଛନ୍ତି। ତ ଏଇ ସିରିଜଟି ଯେଉଁମାନେ ଦେଖିକି ଯାଉଛନ୍ତି, କମ୍ପ୍ୟୁଟରରୁ ଫୁଲ୍ ଟୁ ଫୁଲ୍ ମାର୍କ ପାଇପାରିବେ, କାହିଁକିନା OSSCର କ୍ୱେଶ୍ଚନ୍ ପାଟର୍ନ ସେମ୍ ଟାଇପ୍ର ରହିଥାଏ ଆପଣମାନଙ୍କର ସବୁ ଏକ୍ଜାମ୍ ପାଇଁ। ତ ନିହାତି ଭାବରେ ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣମାନେ ଦେଖିବାକୁ ପାଇବେ। କମ୍ପ୍ଲିଟଲି ସିରିଜଟି ଦେଖନ୍ତୁ, ଆପଣମାନଙ୍କ ପାଇଁ ବହୁତ ବେନିଫିଟ୍ ରହିବ। ୟାର ଆପଣମାନଙ୍କର ସମ୍ପୂର୍ଣ୍ଣ ଗୋଟେ ପ୍ଲେ ଲିଷ୍ଟ ବନା ହେଇଛି କମ୍ପ୍ୟୁଟର ପ୍ରିଭିୟସ୍ ଇୟର୍ MCQ। ତ ସେଇ ହିସାବରେ ଆପଣମାନେ ଦେଖନ୍ତୁ, ଯାହାଦ୍ୱାରା କି ହେଲ୍ପଫୁଲ୍ ହେଇପାରିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି କ'ଣ ହେବ ନା ସବୁ ପ୍ରକାର କ୍ଲାସ୍ ନୋଟିଫିକେସନ୍ ପାଇପାରିବେ। ଯଦି ୟାର PDF ପାଇବାକୁ ଚାହୁଁଛନ୍ତି, ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇପାରିବେ। ଟେଲିଗ୍ରାମ ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ପ୍ରଥମ question. Question number 1, dash option enable you to add common tags at the bottom of all pages in the Word document. ତ ଆପଣମାନେ ଏ ଯେମିତି ଆପଣମାନଙ୍କର MS ୱାର୍ଡ଼ଟିରେ ମୁଁ ବର୍ତ୍ତମାନ ଆପଣମାନଙ୍କୁ ଭିଡ଼ିଓ ଶୋ କରୁଛି, ତ ସେଇ MS ୱାର୍ଡ଼ରେ ମୁଁ ଚାହୁଁଛି କି ପ୍ରତ୍ୟେକ ସିଟ୍, ପ୍ରତ୍ୟେକ ଆମର ପେଜ୍ରେ କ'ଣ ହେବ ନା ବଟମ୍ରେ ଆପଣମାନଙ୍କର ଗୋଟେ ଲେଖା ଆସିବ କି ଟପ୍ରେ ଗୋଟେ ଲେଖା ଆସିବ। ଟପ୍ ପାଇଁ ଆମର କ'ଣ କରନ୍ତି? ହେଡ଼ର ଚୁଜ୍ କରନ୍ତି ଆଉ ବଟମ୍ ପାଇଁ ଫୁଟର ଚୁଜ୍ କରନ୍ତି। ତ ନିହାତି ଭାବରେ ୟା ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଫୁଟର। ତ ସବୁ ପେଜ୍ରେ ଚାହୁଁଛନ୍ତି ଆପଣମାନେ, ମନେକର ଆପଣଙ୍କର ୟୁଟ୍ୟୁବ୍ ନେମ୍ ଲେଖିବା ପାଇଁ ଏକ୍ଜାମ୍ କ୍ରାକ୍ ବାଇ ପ୍ରଦୀପ, ତ ଆପଣମାନେ ଆଉ କ'ଣ ସବୁ ପେଜ୍ରେ ଲେଖିବେ? 100ଟା 200ଟା ପେଜ୍ ଥିବ, ଲେଖିବେନି। ତ କ'ଣ କରିବେ ନା ଫୁଟର ଅପସନ୍କୁ କ୍ଲିକ୍ କରିକି ତ କ'ଣ କରିବେ, ସେଇ ଅପସନ୍ରେ ଆପଣମାନେ ଏଣ୍ଟ୍ରି କରିଦେବେ। ଯେଉଁଟା ଏଣ୍ଟ୍ରି କରିବେ, ସେଇଟା ସବୁ ପେଜ୍ରେ ଅଟୋମେଟିକ୍ ଆସିଯିବ। ତ ସେଇଟା ହେଉଛି କ'ଣ ଫୁଟର ପେଜ୍। ସେମିତି ହେଡ଼ର ଚାହିଁଲେ, ହେଡ଼ର ମାନେ ଟପ୍ରେ ଲେଖିବା ପାଇଁ ଚାହିଁବେ, ଯେମିତି ଏମିତି ଆମର ଲେଖା ହେଇଛି କମ୍ପ୍ୟୁଟର କ୍ଲାସ୍ 5, ତ ଚାହୁଁଛନ୍ତି ସବୁ ପେଜ୍ରେ ଲେଖିବା ପାଇଁ, ତ ସେମିତି ଆମେ କ'ଣ କରିବାକୁ ପଡ଼ିବ ନା ହେଡ଼ର ଅପସନ୍କୁ ଯାଇକି ସେଠି ଲେଖିଦେବେ କମ୍ପ୍ୟୁଟର କ୍ଲାସ୍ 5, ତ ସବୁ ପେଜ୍ରେ ସେମିତି ଆସିଯିବ। I think ସବୁ ବୁଝିପାରିଥିବ। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 2। କ୍ୱେଶ୍ଚନ୍ ନମ୍ବର 2 କ'ଣ କହି ଦେଖନ୍ତୁ, dash constraint specifies that a particular attribute is always filled with a value and not left blank, not full, not empty, unique ନା not blank. ତ ୟାର ରାଇଟ୍ ଆନ୍ସର୍ ହେବ not null, option number A ହେବ ରାଇଟ୍ ଆନ୍ସର୍, not null, ଯେଉଁଟାକି ଆପଣମାନଙ୍କର ରହୁଛି ଗୋଟେ species that a particular attribute is always filled with a value and not left blank, ମାନେ କୌଣସି ଆପଣମାନେ ବ୍ଲାଙ୍କ କରିପାରିବେ ନାହିଁ, ମାନେ ଲେଫ୍ଟ କରିପାରିବେ ନାହିଁ, ସେଟା not ନଲ୍ ଏକୁରେ ସେଟା ଆସିବ। ଠିକ୍ ଅଛି, ନେକ୍ସଟ ଯିବା କ୍ୱେଶ୍ଚନକୁ। Question number 3, to see Google's cached version of a site you need to prefix the URL with the keyword dash. ତ ଗୋଟେ ଗୁଗୁଲର କେଚ୍ ଭର୍ସନକୁ ତାକୁ ଫିକ୍ସ କରିବା ପାଇଁ ଚାହୁଁଛନ୍ତି, to see Google's cache version to your site need to prefix the URL, ମାନେ ପ୍ରିଫିକ୍ସ ଗୋଟେ, ସଫିକ୍ସ ଗୋଟେ। ପ୍ରିଫିକ୍ସ ମାନେ ପୂର୍ବରୁ, URL ପୂର୍ବରୁ ସେଟାକୁ ଲଗାଇବାକୁ ପଡ଼ିବ, ଯେଉଁଟା କ'ଣ ସାଇଟ୍, କେଚ୍, ରିଲେଟେଡ୍ ନା ହିଷ୍ଟ୍ରି। ତ ଯେହେତୁ ଏଇଟା କେଚ୍ ଉପରେ କ୍ୱେଶ୍ଚନଟି ଆସିଛି, ତ ନିହାତି ଭାବରେ କ'ଣ ହେବ ନା କେଚ୍ ହେବ ୟା ରାଇଟ୍ ଆନ୍ସର୍, ଅପସନ୍ ନମ୍ବର ବି। ବୁଝିହେଲା? ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 4କୁ। To the concept of storing memory address is in a variable is called. The concept of storing memory address in a variable is called loop, inheritance, recursion ନା pointers. ତ ୟାର ରାଇଟ୍ ଆନ୍ସର୍ ହେବ କ'ଣ ନା pointers, option number D ହେବ ୟାର ସଠିକ୍ ଆନ୍ସର୍। ନେକ୍ସଟ ଯିବା କ୍ୱେଶ୍ଚନକୁ। Question number 5, in virtualization the operating system runs on a dash instead of being under the direct control of the hardware. In virtualization, the operating system runs on a dash instead of being under the direct control of the hardware. GPU, hypervisor, SSD ନା Docker. ତ ୟାର ସଠିକ୍ ଆନ୍ସରଟି ହେବ ହାଇପରଭିଜର, ଅପସନ୍ ନମ୍ବର ବି ହେବ ୟାର ସଠିକ୍ ଆନ୍ସର। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 6କୁ। କ୍ୱେଶ୍ଚନ୍ ନମ୍ବର 6 କ'ଣ ଅଛି ନା dash force the network to choke by replication. Dash force the network to check by replication. Worms, adware, virus, Trojan horse. ତ ୟାର ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେବ ୱର୍ମସ୍, ଅପସନ୍ ନମ୍ବର ଏ ହେବ ୟାର ରାଇଟ୍ ଆନ୍ସର୍, ୱର୍ମସ୍ ହେଲା। Worms force the network to choke by replication.
ମାନେ ନେଟୱାର୍କରେ ସେ କ'ଣ କରିବ? ୱର୍ଡସଟା ଗୋଟେ ଭାଇରସ୍ ଟାଇପ୍ର ଜିନିଷ, ଯେଉଁଟାକି କ'ଣ କରିବ? ନେଟୱାର୍କଟାକୁ ଚୋକ୍ କରିଦେବ, ହେଲା। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 7କୁ। କ୍ୱେଶ୍ଚନ୍ ନମ୍ବର 7 କ'ଣ କହି ଦେଖନ୍ତୁ। Dash option in Microsoft Excel can be used to make the next appear on multiple lines with the cell. Multi text, wrap text, rich text ନା ଅଟୋ ଟେକ୍ସଟ? ତ ୟା ରାଇଟ୍ ଆନ୍ସର୍ ହେବ କ'ଣ ନା wrap text. Option number B ହେବ ୟା ରାଇଟ୍ ଆନ୍ସର୍, ୱାର୍ପ ଟେକ୍ସଟ। କ'ଣ କହିଲା? Dash option in Microsoft Excel can be used to make a text appear on a multiple lines with a cell. ଗୋଟେ ସେଲ୍ ଭିତରେ ମଲ୍ଟିପୁଲ୍ ଲାଇନ୍ କ୍ରିଏଟ୍ କରିବା ପାଇଁ ର୍ୟାପ୍ ଟେକ୍ସଟକୁ ବ୍ୟବହାର କରାଯାଏ। ଏଇଟା ମଧ୍ୟ ବହୁତ ଥର ଏଇ କ୍ୱେଶ୍ଚନଟି ଆସିଛି, ଆପଣମାନେ ଜାଣିଥିବେ। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 8କୁ। The operating system keeps several jobs in memory simultaneously by maintaining them in a dash: job pool, memory area, task pool ନା work spooler? ତ ଜବ୍ ପୁଲ୍ ହେବ right answer, option number A, ହେଲା। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 8 9କୁ। Dash refers to the process of rearranging the file on a disk so that all data it is arranged. Disk sorting, disk filtering, ଏଟା କ'ଣ ଲେଖା ହେଲା, ଡିସେରିଆଲାଇଜେସନ୍ ଆଉ ଡିଫ୍ରାଗମେଣ୍ଟେସନ୍। ତ କ'ଣ ହେବ ୟା ରାଇଟ୍ ଆନ୍ସର୍? ଯେଉଁଟାକି ଅପସନ୍ ନମ୍ବର ଡି ହେବ, ଡିଫ୍ରାଗମେଣ୍ଟେସନ୍। ନେକ୍ସଟ ଯିବା କ୍ୱେଶ୍ଚନକୁ, question number 10. The Microsoft Word option that revert back to the last page to made in the document is called. ଏଟାକୁ କୁହାଯାଏ କପି, ଅଣ୍ଡୁ, ଡେଲ୍ ନା ରିଡୁ? ତ ଲାଷ୍ଟ ପେଜକୁ ଯିବା ପାଇଁ କ'ଣ କରାଯାଏ? ଅଣ୍ଡୁ ବ୍ୟବହାର କରାଯାଏ, ଯେଉଁଟାକି କଣ୍ଟ୍ରୋଲ ପ୍ଲସ୍ ଜେଡ୍। ବୁଝିହେଉଛି? ରିଡୁ କହିଲେ କଣ୍ଟ୍ରୋଲ ପ୍ଲସ୍ ୱାଇ, ଆଉ କପି କହିଲେ କଣ୍ଟ୍ରୋଲ ପ୍ଲସ୍ ସି, କଟ୍ କହିଲେ କଣ୍ଟ୍ରୋଲ ପ୍ଲସ୍ ଏକ୍ସ। ଏଗୁଡ଼ାକୁ ମନେ ରଖିବେ, ସର୍ଟକଟ୍ କି ନିହାତି ଏଥିରୁ ଗୋଟେ ଖଣ୍ଡେ କ୍ୱେଶ୍ଚନ୍ ଆସିବ। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 11କୁ। PCI stands for. PCIର ଫୁଲ୍ ଫର୍ମ କ'ଣ? PCI ହେଉଛି peripheral component interconnection, peripheral component interconnect. Option number A ହେବ right answer. Option number A ହେବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 12କୁ। What is the shortcut key to move the next cell in a row? ଗୋଟେ ସେଲ୍ରୁ, ଏଇ ସେଲ୍ରୁ ଏଇ ସେଲ୍କୁ ଯିବେ, ହେଲା, ଏଇ ସେଲ୍ରୁ ଏ ସେଲ୍କୁ ଯିବେ, କେଉଁଟା ସର୍ଟକଟ୍ କି ବ୍ୟବହାର କଲେ ନେକ୍ସଟ ଯିବେ? ତାପରେ ୟାର ସର୍ଟକଟ୍ କି କ'ଣ ନା ଆପଣ ୟାର ସର୍ଟକଟ୍ କି ହେଉଛି ଯେଉଁଟାକି ଟାବ୍। ଟାବ୍ କି, ତାପରେ ଦେଖିବେ ଟାବ୍ କି ଯେଉଁ ଲେଫ୍ଟ ସାଇଡ଼୍ରେ ଥିବ, ସେଠି ଏରୋ ଟାଇପ୍ର ଥିବ, ହେଲା, ଏପଟୁ ଗୋଟେ ଥିବ, ସେପଟୁ। ସେଇଟା ମାରିଲେ କ'ଣ ହେବ? ଲେଫ୍ଟକୁ ଯିବ। ଆଉ ସିଫ୍ଟ ସହିତ ସେଇଟାକୁ ମାରିଲେ ରାଇଟ୍। ମାନେ ଦେଖ, ଏଠି ଗୋଟେ ଭଲ କଥା, ଟାବ୍ କିର କାମ କ'ଣ? ଟାବ୍ କିଟା ହେଉଛି ଗୋଟେ ଟାବ୍ରୁ ଆଉ ଗୋଟେ ଟାବ୍କୁ ଯିବ, ମାନେ ଏଇ ସେଲ୍ରୁ ଏଇ ସେଲ୍କୁ ଯିବ। ତ ଚାହୁଁଛନ୍ତି ବ୍ୟାକ୍ସ କରିବା ପାଇଁ, ମାନେ ରାଇଟ୍ ଲେଫ୍ଟରୁ ରାଇଟ୍କି ଯିବ, କିନ୍ତୁ ଚାହୁଁଛନ୍ତି ରାଇଟ୍ରୁ ଲେଫ୍ଟକୁ କରିବା ପାଇଁ, ତ ସିଫ୍ଟ ସହିତ ଟାବ୍ କିକୁ ପ୍ରେସ୍ କରିବେ। କ'ଣ ହେବ? ସେଇଟା ରାଇଟ୍ରୁ ଲେଫ୍ଟକୁ ପଳେଇ ଆସିବ। ଏଇଟା ମଧ୍ୟ ବହୁତ ସମୟରେ ଆସେ ଏକ୍ଜାମ୍ରେ, କନଫ୍ୟୁଜିଂ କ୍ୱେଶ୍ଚନ୍, ପିଲାମାନେ ମାରିଦିଅନ୍ତି ଟାବ୍ କି। ସେଇଟା ହେଉଛି ସିଫ୍ଟ ପ୍ଲସ୍ ଟାବ୍, ମାନେ ରାଇଟ୍ରୁ ଲେଫ୍ଟ ଆସିବା ପାଇଁ ଆମେ ସିଫ୍ଟ ପ୍ଲସ୍ ଟାବ୍ କିଟା ବ୍ୟବହାର କରିଥାନ୍ତି, ହେଲା। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 13କୁ। In MS Excel, the function are nested using dash. In MS Excel, function are nested in using dash. ଏଇଭଳିଆ, ଏଭଳିଆ, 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 କେଉଁଟା ବ୍ୟବହାର କରାଯାଏ? ତ ୟାର ସବୁବେଳେ ବ୍ରାକେଟ୍, ସ୍କୋୟାର ବ୍ରାକେଟ୍ ନୁହେଁ, ଜଷ୍ଟ ବ୍ରାକେଟ୍। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ନେକ୍ସଟ ଦେଖିବା, What does .net refers to the respect of website? ମୁଁ ଆପଣମାନଙ୍କୁ ଆଗରୁ କହିଛି, ଡଟ୍ ନେଟ୍ ମାନେ କ'ଣ? ନେଟୱାର୍କ ପାଇଁ ବ୍ୟବହାର କରାଯାଏ। କ'ଣ ପାଇଁ ବ୍ୟବହାର କରାଯାଏ? ନେଟୱାର୍କ ପାଇଁ ବ୍ୟବହାର କରାଯାଏ। ଅପସନ୍ ନମ୍ବର ବି ହେବ ୟାର ସଠିକ୍ ଆନ୍ସର୍। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 15କୁ। The process of transmitting a file from the website to your local computer is called as. The process of transmitting a file from the website to your local computer is called as. ଭଲସେ ବୁଝନ୍ତୁ, the process of transmitting a file from the website, ମାନେ ୱେବସାଇଟ୍ରୁ ଟୁ your local computer, ତୁମ କମ୍ପ୍ୟୁଟରକୁ ଆଣିବା। ମନେ ରଖନ୍ତୁ, ୱେବସାଇଟ୍ରୁ ତୁମ କମ୍ପ୍ୟୁଟରକୁ ଆଣିବାକୁ କ'ଣ କୁହାଯାଏ? ଡାଉନଲୋଡ଼ିଂ ବୋଲି କୁହାଯାଏ। କ'ଣ କୁହାଯାଏ? ଡାଉନଲୋଡ଼ିଂ। କିନ୍ତୁ କିଛିଟା ଭଲସେ ନ ପଢ଼ିଲେ ଆପଣମାନେ କିଛି କିଛି ଅପଲୋଡ଼ିଂ ମାରିଦେବେ, କିଛି ଡାଉନଲୋଡ଼ିଂ ମାରିଦେବେ, କନଫ୍ୟୁଜନ୍ ହେବେନି। ଯେତେବେଳେ ଲେଖା ହେଇଛି ଫ୍ରମ୍ the website, ମାନେ ୱେବସାଇଟ୍ରୁ ଯେତେବେଳେ ଆପଣମାନେ ଆଣି କମ୍ପ୍ୟୁଟର ଷ୍ଟୋର୍ କରୁଛନ୍ତି, ସେଟା କୁହାଯାଏ କ'ଣ ନା ଡାଉନଲୋଡ଼ିଂ। ବଟ୍ ଯେତେବେଳେ ତୁମ କମ୍ପ୍ୟୁଟରରୁ, from the computer to the website, From the computer to the website ହେଲା, ଏଇଟା କ'ଣ ହେବ ନା ଅପଲୋଡ଼ିଂ। ମାନେ କମ୍ପ୍ୟୁଟରରୁ ଆପଣମାନେ କ'ଣ କରୁଛନ୍ତି, ଇଣ୍ଟରନେଟ୍ରେ ବା ୱେବସାଇଟ୍ରେ ଯେତେବେଳେ କରୁଛନ୍ତି ଅପଲୋଡ଼, ସେଇଟା କୁହାଯାଏ ଅପଲୋଡ଼ିଂ। ଏବଂ ଯେତେବେଳେ କ'ଣ ହେଉଛି ନା ୱେବସାଇଟ୍ରୁ କମ୍ପ୍ୟୁଟରକୁ ଆଣୁଛନ୍ତି, ସେଇଟା କୁହାଯାଏ ଡାଉନଲୋଡ଼ିଂ। ବୁଝିହେଲା? ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 16କୁ। କ୍ୱେଶ୍ଚନ୍ ନମ୍ବର 16 କହୁଛି, what is the shortcut key for warm booting? Warm booting ମାନେ ଗୋଟେ ଅଛି ବୁଟିଂ, ଆଉ ଗୋଟେ ହେଲା ୱାର୍ମ। ମାନେ ବୁଟିଂ ମାନେ ସାଧାରଣ ଭାବରେ କମ୍ପ୍ୟୁଟରଟାକୁ ରିଷ୍ଟାର୍ଟ କରିବା ପାଇଁ ଆମେ ବୁଟିଂ କହିଥାଉ। ୱାର୍ମ ବୁଟିଂ ମାନେ ପୁରା ସବୁକିଛି କ୍ଲିନ୍ ହେଇଯିବ, ଯେଉଁଟାକି ଆମେ କ'ଣ କରିଥାନ୍ତି, ତା ସର୍ଟକଟ୍ ହେଲା Control Alt plus Del। Control Alt plus Del ହେବ ୟାର କ'ଣ ରାଇଟ୍ ଆନ୍ସର୍ ହେଲା। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 17କୁ। In dash problem the target value is from the finite set of value. ଏଟା କାହାଙ୍କର ପ୍ରୋବ୍ଲେମଟା ଏଟା? ଓଚାକ ରୋଜର, କନଷ୍ଟାଣ୍ଟ ଲାଇନ୍ ନା କ୍ଲାସିଫିକେସନ୍ ନା regression? In dash problem the target value is from the finite set of value. ଏଟା ହେଉଛି ଆମର କାହାର ନା ଆମର କ୍ଲାସିଫିକେସନ୍। ଅପସନ୍ ନମ୍ବର ସି ହେବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 18କୁ। Identify the correct email address. ଏମାନଙ୍କ ଭିତରୁ କେଉଁଟା correct email address? Correct email address କ'ଣ? ଏଟ୍ ଦ ରହିବ, ତା ଇଏଟା ରହିବ, ତାପରେ ଡଟ୍ କମ୍ ରହିବ, ହେଲା। ମାନେ ଏଟ୍ ଦ ଜିମେଲ୍ ହେଇପାରିବ, ଏଟ୍ ଦ ୟାହୁ ହେଇପାରିବ, ଏଟ୍ ଦ ଯାହା ବି ଥିବ। ପ୍ରଥମେ ଆପଣଙ୍କର ନାଁଟା ରହିବ, ନମ୍ବର ହେଇପାରେ, ଲେଟର୍ ହେଇପାରେ, ତାପରେ ରହିବ, ହେଲା। ତ ତାପରେ ଆମର ଏଟ୍ ଦ ଚିହ୍ନ ଆସିବ, ତାପରେ ସ୍ପେସିଫିକ୍ ଇମେଲଟା ଆପଣଙ୍କର ରହିବ, ଇ ବୁକ୍ସ ହେଇପାରେ, ବୁକ୍ସ ହେଇପାରେ, ଇମେଲ୍ ହେଇପାରେ, ୟାହୁ ହେଇପାରେ, ତାପରେ ଡଟ୍ କମ୍ ରହିବ। ତ ଏମିତି ଆମର ଅପସନ୍ ନମ୍ବର ଏଟା ନାହିଁ, ଅପସନ୍ ନମ୍ବର ବିଟା ମଧ୍ୟ ନାହିଁ, ଅପସନ୍ ନମ୍ବର ସି ହେବ ଏହାର ସଠିକ୍ answer. Option number C is the right answer. ବୁଝିହେଲା? ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 19। କ୍ୱେଶ୍ଚନ୍ ନମ୍ବର 19 କ'ଣ ଦେଖନ୍ତୁ, which of the following is an example for application software? କେଉଁଟା ଗୋଟେ application software example? Unix, Windows XP, MS Office, Windows Vista। ସେ କହୁଛି ଆପ୍ଲିକେସନ୍ ସଫ୍ଟୱେର୍ ଯାହା ବିନା କମ୍ପ୍ୟୁଟର ଚାଲିପାରିବ। MS ଅଫିସ୍ ବିନା କମ୍ପ୍ୟୁଟର ଚାଲିପାରିବ, କିନ୍ତୁ ୟୁନିକ୍ସ, ୱିଣ୍ଡୋଜ୍ XP ଆଉ ୱିଣ୍ଡୋଜ୍ ଭିସ୍ଟା ଏଇଟା ଯଦି ମାନେ ନଥିବ ତ କମ୍ପ୍ୟୁଟର ରନିଂ କରିପାରିବ ନାହିଁ। Without application software computer running କରିପାରିବ, ବଟ୍ ଏଇଟା ହେଉଛି ସିଷ୍ଟମ୍ ସଫ୍ଟୱେର୍। ଏଇଟା କ'ଣ ନା ସିଷ୍ଟମ୍ ସଫ୍ଟୱେର୍, ସିଷ୍ଟମ୍ରେ ଏଇଟା ଇନକ୍ଲୁଡ଼ ହେଇକି ଥାଏ, ହେଲା। ତ ସିଷ୍ଟମ୍ ସଫ୍ଟୱେର୍ ଏଟାକୁ ଆମେ କହିପାରିବା। ତ ୟାର MS ଅଫିସ୍ ହେବ ୟାର ସଠିକ୍ ଆନ୍ସର୍। ବୁଝିହେଲା? ନେକ୍ସଟ ଦେଖିବା question number 20। Dash is a network connection device that performs the modulation and demodulation function. Dash is a network connection device. କୋଉଟା ଗୋଟେ network connection device that performs, କ'ଣ ପରଫର୍ମ କରେ? The modulation and demodulation function. Modulation ଏବଂ demodulation function ତାଙ୍କୁ କରେ କିଏ ନା ମଡମ୍। ମଡମ୍ ହେଉଛି ୟାର ରାଇଟ୍ ଆନ୍ସର୍। ଠିକ୍ ଅଛି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିର 20ଟି କ୍ୱେଶ୍ଚନ୍। ନିହାତି ଭାବରେ ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ଟି ଥିଲା ଆଜିର ଆପଣମାନଙ୍କ ପାଇଁ। ଯଦି ଆପଣମାନେ କ୍ଲାସ୍କୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ ଥିଲା ଆଜି ଆପଣମାନଙ୍କ ପାଇଁ। ତ ଧନ୍ୟବାଦ ସମସ୍ତଙ୍କୁ। ନିହାତି ଭାବରେ କହିବି, ଆପଣମାନେ କମେଣ୍ଟ ବକ୍ସରେ ନିହାତି ଭାବରେ ମଡମର ଫୁଲ୍ ଫର୍ମ ଲେଖିବେ। ମଡମର ଫୁଲ୍ ଫର୍ମ କ'ଣ କମେଣ୍ଟ ବକ୍ସରେ ନିହାତି ଭାବରେ ଲେଖିବେ। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ ମଧ୍ୟ କରିନେବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।